ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଉ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଜାରି ହେଲା ସତର୍କ ସୂଚନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଉକ୍ତ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ରବିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭୁବନେଶ୍ୱର ଓ କଟକ ଆଖପାଖ ଅଞ୍ଚଳର ଆକାଶ ମେଘୁଆ ରହିବା ସହ ଅପରାହ୍ନ କିମ୍ବା ସାରା ସହରର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ତେବେ କଟକର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଅନ୍ୟପଟେ ଉତ୍ତରାଖଣ୍ଡରୁ ଆସିଛି ଦୁଃଖଦ ଖବର। ଉତ୍ତରାଖଣ୍ଡରେ ବଡ଼ ଦୁର୍ଘଟଣା ଘଟିଛି। ପ୍ରଖର ସ୍ରୋତରେ ଭାସି ଯାଇଛି କାର। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 10 ଜଣଙ୍କ ମୃତ୍ୟୁ ଖବର ସହ 7 ଜଣ ନିଖୋଜ ଥିବା ଖବର ସାମ୍ନାକୁ ଆସିଛି। ତେବେ ଦେଶରେ ଚାଲିଛି ମୌସୁମୀ ବର୍ଷା। ଏହି ବର୍ଷା କେଉଁ ରାଜ୍ୟ ପାଇଁ ଆଶୀର୍ବାଦ ପାଲଟିଛି ତ ଆଉ କେଉଁଠି ଅଭିଶାପ ସାଜିଛି। ବିଭିନ୍ନ ରାଜ୍ୟରେ ହେଉଥିବା ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଉତ୍ତର ଓ ପୂର୍ବୋତ୍ତର ରାଜ୍ୟରେ ଲଗାଣ ବର୍ଷା ଏବେ କାଳ ପାଲଟିଛି। ବିଶେଷ କରି ପାହାଡ଼ିଆ ରାଜ୍ୟ ହିମାଚଳ ଓ ଉତ୍ତରାଖଣ୍ଡ ସହ ଆସାମ, ତେଲେଙ୍ଗାନା ସହ ବିଭିନ୍ନ ରାଜ୍ୟରେ ଜଳ ପ୍ରଳୟ ଜାରି ରହିଛି। ଅନ୍ୟପଟେ ଉତ୍ତରାଖଣ୍ଡରେ ଶୁକ୍ରବାର ପ୍ରଖର ଜଳସ୍ରୋତରେ 10 ଜଣ ଭାସି ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ ଶୁକ୍ରବାର ଉତ୍ତରାଖଣ୍ଡ ରାମନଗର ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବନ୍ୟା ପାଣିର ପ୍ରଖର ସ୍ରୋତରେ ଯାତ୍ରୀବାହୀ କାର ଭାସିବା ଯୋଗୁଁ 10 ଜଣ ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ତେବେ ପଞ୍ଜାବରୁ ଉତ୍ତରାଖଣ୍ଡ ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକଙ୍କୁ ନେଇ କାର ଯାଉଥିବା ସମୟରେ ବନ୍ୟା ଜଳରେ ଭାସି ଯାଇଥିବା ସୂଚନା ରହିଛି। ତେବେ ଗୁରୁବାର ବିଳମ୍ବିତ ରାତି ସମୟରେ ଢିଲ ନଦୀ ଦେଇ କାର ଉତ୍ତରାଖଣ୍ଡ ରାମନଗର ସ୍ଥିତ ରିସର୍ଟକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ରହିଛି।